ଗୁଜରାଟ ଝୁଲା ପୋଲ ଟ୍ରାଜେଡିକୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣା ତାଙ୍କୁ ମର୍ମାହତ କରିଛି ବୋଲି ମୋଦି କହିବା ବେଳେ ଭାବୁକ ହୋଇପଡ଼ିଥିଲେ। ଗତକାଲିଠାରୁ ଯୁଦ୍ଧକାଳୀନ ଭିତ୍ତିରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। କେନ୍ଦ୍ର ପକ୍ଷରୁ ରାଜ୍ୟକୁ ଏହି ଉଦ୍ଧାର କାର୍ଯ୍ୟର ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ କର୍ତ୍ତବ୍ୟର ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବର୍ତ୍ତମାନ ଏକତା ନଗରରେ ଅଛି, କିନ୍ତୁ ମୋର ହୃଦୟ ମୋରବି ଦୁର୍ଘଟଣା ପୀଡ଼ିତଙ୍କ ପାଖରେ। ମୋ ଜୀବନରେ ଏହା ଏକ ବିରଳ ଦୁର୍ଘଟଣା। ମୁଁ କେବେ ଏମିତି କଷ୍ଟକର ଘଟଣାକୁ ଅନୁଭବ କରିନାହିଁ।
मैं एकता नगर में हूं, पर मेरा मन मोरबी के पीड़ितों से जुड़ा हुआ है। शायद ही जीवन में बहुत कम ऐसी पीड़ा मैंने अनुभव की होगी। एक तरफ दर्द से भरा पीड़ित दिल है और दूसरी तरफ कर्म और कर्तव्य का पथ है।
ମୋଦି ଆଜି ଦେଶର ପୂର୍ବତନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚିଥିଲେ। ଏହି ଅବସରରେ ମୋଦି ଦେଶବାସୀଙ୍କୁ ଏପରି କହିଛନ୍ତି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ଘଟଣାଗ୍ରସ୍ତ ପରିବାରଙ୍କ ସହ ଅଛନ୍ତି। ଘଟଣାସ୍ଥଳକୁ ଏକ କମିଟି ତଦନ୍ତ ପାଇଁ ପଠାଯାଇଥିବା ମୋଦି କହିଥିବା ବେଳେ ଗୁଜରାଟର ମୋରବିରେ ଝୁଲା ପୋଲ ଛିଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 141 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏବେ ବି ଅନେକ ଲୋକେ ଦୁର୍ଘଟଣାସ୍ଥଳରେ ନିଖୋଜ ରହିଥିବା ଜଣାପଡ଼ିଛି। ତେବେ ଗତକାଲି ଏହି ଦୁର୍ଘଟଣା ହୋଇଥିବା ବେଳେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ରାତି ତମାମ ଉଦ୍ଧାର ପାଇଁ ପ୍ରୟାସ କରିଛନ୍ତି ଉଦ୍ଧାରକାରୀ ଦଳ। ଖାଲି ସେତିକି ନୁହେଁ, ବାୟୁସେନା, ନୌସେନା ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।